ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ମାରୱାଡ଼ି ଯୁବା ମଞ୍ଚ ଆନୁକୂଲ୍ୟରେ ଶ୍ରୀ ଶ୍ୟାମ ମନ୍ଦିରରେ ସାମୂହିକ ମହାଦେବଙ୍କ ରୁଦ୍ରାଭିଷେକ ପୂଜା ଆୟୋଜିତ ହୋଇଯାଇଛି। ଏଥିରେ କଣ୍ଟାବାଞ୍ଝି ଓ ଆଖପାଖ ଗାଁର 24 ଜଣ ଦମ୍ପତି ଯୋଗ ଦେଇଥିଲେ। କଣ୍ଟାବାଞ୍ଝି ଯୁବା ମଞ୍ଚର ଅଧ୍ୟକ୍ଷ ବିମଲ ଜୈନଙ୍କ ସଭାପତିତ୍ୱରେ ପୂଜା ଆୟୋଜିତ ହୋଇଥିଲା। ପୂଜାରେ ମୁଖ୍ୟ କର୍ତ୍ତା ଭାବେ କୈଳାସ ଅଗ୍ରୱାଲ ଓ ରାକେଶ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ପ୍ରମୁଖ ପୂଜକ ଗୋପାଳ ପାରିକ ଉପସ୍ଥିତ ଥିଲେ। କମିଟିର ସକ୍ରିୟ ସଦସ୍ୟ ନାରାୟଣ ପଙ୍କଜଙ୍କ ସହ ରୋହିତ ଲାଟ, ଆଶୁତୋଷ ଖେମକା ପ୍ରମୁଖ ସହଯୋଗ କରିଥିଲେ। ପୂଜା ଶେଷ ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। କଣ୍ଟାବାଞ୍ଝିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ମାରୱାଡ଼ି ଯୁବା ମଞ୍ଚ ଆନୁକୂଲ୍ୟରେ ଶ୍ରୀ ଶ୍ୟାମ ମନ୍ଦିରରେ ସାମୂହିକ ମହାଦେବଙ୍କ ରୁଦ୍ରାଭିଷେକ ପୂଜା ଆୟୋଜିତ ହୋଇଯାଇଛି। ଏଥିରେ କଣ୍ଟାବାଞ୍ଝି ଓ ଆଖପାଖ ଗାଁର 24 ଜଣ ଦମ୍ପତି ଯୋଗ ଦେଇଥିଲେ। କଣ୍ଟାବାଞ୍ଝି ଯୁବା ମଞ୍ଚର ଅଧ୍ୟକ୍ଷ ବିମଲ ଜୈନଙ୍କ ସଭାପତିତ୍ୱରେ ପୂଜା ଆୟୋଜିତ ହୋଇଥିଲା। ପୂଜାରେ ମୁଖ୍ୟ କର୍ତ୍ତା ଭାବେ କୈଳାସ ଅଗ୍ରୱାଲ ଓ ରାକେଶ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ପ୍ରମୁଖ ପୂଜକ ଗୋପାଳ ପାରିକ ଉପସ୍ଥିତ ଥିଲେ। କମିଟିର ସକ୍ରିୟ ସଦସ୍ୟ ନାରାୟଣ ପଙ୍କଜଙ୍କ ସହ ରୋହିତ ଲାଟ, ଆଶୁତୋଷ ଖେମକା ପ୍ରମୁଖ ସହଯୋଗ କରିଥିଲେ। ପୂଜା ଶେଷ ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। କଣ୍ଟାବାଞ୍ଝିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ମାରୱାଡ଼ି ଯୁବା ମଞ୍ଚ ଆନୁକୂଲ୍ୟରେ ଶ୍ରୀ ଶ୍ୟାମ ମନ୍ଦିରରେ ସାମୂହିକ ମହାଦେବଙ୍କ ରୁଦ୍ରାଭିଷେକ ପୂଜା ଆୟୋଜିତ ହୋଇଯାଇଛି। ଏଥିରେ କଣ୍ଟାବାଞ୍ଝି ଓ ଆଖପାଖ ଗାଁର 24 ଜଣ ଦମ୍ପତି ଯୋଗ ଦେଇଥିଲେ। କଣ୍ଟାବାଞ୍ଝି ଯୁବା ମଞ୍ଚର ଅଧ୍ୟକ୍ଷ ବିମଲ ଜୈନଙ୍କ ସଭାପତିତ୍ୱରେ ପୂଜା ଆୟୋଜିତ ହୋଇଥିଲା। ପୂଜାରେ ମୁଖ୍ୟ କର୍ତ୍ତା ଭାବେ କୈଳାସ ଅଗ୍ରୱାଲ ଓ ରାକେଶ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ପ୍ରମୁଖ ପୂଜକ ଗୋପାଳ ପାରିକ ଉପସ୍ଥିତ ଥିଲେ। କମିଟିର ସକ୍ରିୟ ସଦସ୍ୟ ନାରାୟଣ ପଙ୍କଜଙ୍କ ସହ ରୋହିତ ଲାଟ, ଆଶୁତୋଷ ଖେମକା ପ୍ରମୁଖ ସହଯୋଗ କରିଥିଲେ। ପୂଜା ଶେଷ ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। କଣ୍ଟାବାଞ୍ଝିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।